ବିଶେଷଜ୍ଞଙ୍କର ଚେତାବନୀ, ନେପାଳ ପାଇଁ ଟଳିନି ବିପଦ। ଭୋଟେକୋଶି ନଦୀରେ ପୁଣି ଆସିପାରେ ବନ୍ୟା। ସେପଟେ 3.2 ତୀବ୍ର ଭୂମିକମ୍ପରେ ଥରିଲା ନେପାଳ, ବଢ଼ିଲା ବନ୍ୟା ଆଶଙ୍କା। ଆସୁଛି ଦୁଇଟି ଲଘୁଚାପ, ଆସନ୍ତାକାଲି ଗୋଟିଏ, ଅନ୍ୟଟି ସେପ୍ଟେମ୍ବରର ପ୍ରଥମ ସପ୍ତାହରେ ଆସିବାର ସମ୍ଭାବନା। ପ୍ରଭାବରେ 9 ସେପ୍ଟେମ୍ବର ପର୍ଯ୍ୟନ୍ତ ଓଡ଼ିଶାରେ ଲାଗି ରହିବ ବର୍ଷା। ଆଜି ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ନୟାଗଡ଼ର ଲାଠିପଡ଼ା ଗାଁରେ ରାଜ୍ୟସ୍ତରୀୟ ଉତ୍ସବ, ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ରାକ୍ଷୀ ପିନ୍ଧିବେ ଜଗା ବଳିଆ। ଦୁଇ ଭାଇଙ୍କୁ ରାକ୍ଷୀ ପିନ୍ଧାଇବେ ସାନ ଭଉଣୀ ଦେବୀ ସୁଭଦ୍ରା। ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ରଙ୍କର ଜନ୍ମ, ଶ୍ରୀ ସୁଦର୍ଶନ ବିଜେ ନୀତି। ଏପଟେ ଆଜି ଆଂଶିକ ଚନ୍ଦ୍ରଗ୍ରହଣ, ଭାରତକୁ ଦେଖାଯିବ ନାହିଁ। ଭାରତ ଶ୍ରୀଲଙ୍କା ଟେଷ୍ଟ, ଘରୋଇ ଗ୍ରାଉଣ୍ଡରେ ଶ୍ରୀଲଙ୍କାକୁ ବଞ୍ଚାଇ ଦେଲେ ଦିନୁସା, ଖେଳିଲେ ଡବଲ ଶତକୀୟ ପାଳି। ବିଜୟ ହାତଛଡ଼ା କଲା ଟିମ୍ ଇଣ୍ଡିଆ। ଭାରତ ପାଇଁ WTC final ରାସ୍ତା କଠିନ।